ଗୋପାଳପୁର ଥାନାକୁ ଆସିଥିବା ନୂତନ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଚଳିତ ମାସ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବା ପରେ କଡ଼ା ପେଟ୍ରୋଲିଂ କରିବା ସହ ଅମାନିଆ ଗାଡ଼ି ଚାଳକ, ହେଲମେଟ ଯାଞ୍ଚ, ମଦୁଆ ଗାଡ଼ି ଚାଳକଙ୍କୁ ଧରପଗଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଅପରାହ୍ନରେ ଗୋପାଳପୁର ଏବଂ ଡୁରା ଓଭରବ୍ରିଜ ନିକଟରେ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଅମାନିଆ ଗାଡ଼ି ଚାଳକ, 3 ଜଣିଆ ବାଇକ୍ରେ ଯାଉଥିବା ଅମାନିଆ ଦୁଇଟି ବାଇକ୍, ବିନା ହେଲମେଟ ବାଇକ୍ ଚାଳକ ଏବଂ 4 ଜଣ ମଦୁଆ ବାଇକ୍ ଚାଳକଙ୍କ ଠାରୁ 32,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଧରପଗଡ଼ ଆଗକୁ ଜାରି ରହିବ ବୋଲି ମଧ୍ୟ ପୋଲିସ କହିଛି।
ଗାଡ଼ି ଗୁଡ଼ାକ ଧର ସବୁ, ଗାଡ଼ି ଗୁଡ଼ାକ ନେଇକି ଚାଲ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।